ଚୀନରେ H9N2 ଭାଇରସର ଦ୍ରୁତ ସଂକ୍ରମଣ ସ୍ଥିତି ଉପରେ କେନ୍ଦ୍ର ସରକାରଙ୍କ ନଜର। ଡିଜିଏସ୍ଏଙ୍କ ଅଧ୍ୟକ୍ଷତାରେ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଭାରତରେ କମ୍ ରହିଛି ବିପଦ, ମୁକାବିଲା ପାଇଁ ରହିଛି ପର୍ଯ୍ୟାପ୍ତ ସ୍ୱାସ୍ଥ୍ୟ ଭିତ୍ତିଭୂମି। କେରଳ କୋଚିରେ ଦଳାଚକଟା। ସିୟୁଏସ୍ଏଟି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସଙ୍ଗୀତ କାର୍ଯ୍ୟକ୍ରମ ବେଳେ ପ୍ରବଳ ବର୍ଷା। ଧାଁ ଧଉଡ଼ରୁ ଦଳାଚକଟା, 4 ଛାତ୍ରଛାତ୍ରୀ ମୃତ, ଅନେକ ଆହତ, ହସ୍ପିଟାଲରେ ଭର୍ତ୍ତି। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। 24 ଘଣ୍ଟାରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରେ ଲଘୁଚାପରେ ପରିଣତ ହୋଇ ନେବ ଅବପାତର ରୂପ। 29 ତାରିଖ ପରେ ନେଇପାରେ ବାତ୍ୟାର ରୂପ। ଓଡ଼ିଶା ଉପରେ ପ୍ରଭାବ ନେଇ ମିଳିନି ସ୍ପଷ୍ଟ ସୂଚନା। ଫେଲ୍ ମାରିଲା ଅଗର ମେସିନ୍। ଧାତବ ବାଧା ଦୂର କରିବାକୁ ହାଇଦ୍ରାବାଦରୁ ମଗାଗଲା ପ୍ଲାଜମା କଟର। ବାକି ସୁଡ଼ଙ୍ଗ ଖୋଳାକା ହାତରେ କରିବାକୁ ଯୋଜନା। ଘର ଲୋକଙ୍କ ସହିତ କଥା ହେବାକୁ ଶ୍ରମିକଙ୍କ ପାଖକୁ ଲ୍ୟାଣ୍ଡଫୋନ୍ ପଠାଇଲା ବିଏସ୍ଏନ୍ଏଲ୍। କବିସୂର୍ଯ୍ୟନଗର ସାପ ଷଡ଼ଯନ୍ତ୍ର ମାମଲାରେ ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ସ୍ତ୍ରୀ ଝିଅକୁ ମାରିବା ପାଇଁ 12 ଜଣ ସାପ ଧରାଳିଙ୍କୁ ଯୋଗାଯୋଗ କରିଥିଲା ଗଣେଶ। କଥାବାର୍ତ୍ତା ପାଇଁ ବଦଳାଇଥିଲା ମୋବାଇଲ ସିମ୍। ଶ୍ୱଶୁରଙ୍କ ସହ କରିଥିଲା ଡେଥ୍ ଡିଲ୍। ଓଡ଼ିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନ ଆମରଣ ଅନଶନ ଭାଙ୍ଗିଲେ ସନଲିସା ପଟେଲ। ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷଙ୍କ ପ୍ରତିଶ୍ରୁତି ପରେ ଉଠିଲେ କୁନା ତ୍ରିପାଠୀଙ୍କ ଲିଖିତ ପ୍ରତିଶ୍ରୁତି। 28ରେ ଇଡ୍କୋରେ ହେବ ବୈଠକ। ପ୍ରତିଶ୍ରୁତି ପୂରଣ ଯାଏ କେବଳ ଧାରଣା ଦେବେ ସନଲିସା। ମିଳୁଛି ଓଲିଉଡର ସମର୍ଥନ। ଏବଂ ପ୍ରସିଦ୍ଧ ଶୈବପୀଠ କଟକର ଧବଳେଶ୍ୱର ବାବାଙ୍କୁ ଲାଗି ହେଲା ଗଜଭୋଗ। ବଡ଼ସିଂହାର ବେଶରେ ଦେଉଛନ୍ତି ଦର୍ଶନ। ପୀଠରେ ହଜାର ହଜାର ଭକ୍ତଙ୍କର ଭିଡ଼। ଗଜଭୋଗ କଲେ ମାନସିକଧାରୀ।